ଏବେ ତ ଯାହା ହେଉଛି, ଅଧରାତିରେ ଆହୁରି ଛେଚିବ ବର୍ଷା। ଘଡ଼ଘଡ଼ି ବର୍ଷା ସହ ଜୋରରେ ବହୁଛି ପବନ। ଦାନା ବାନ୍ଧି ସୃଷ୍ଟି କରୁଛି ପ୍ରବଳ ବର୍ଷା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରବଳ ମାତ୍ରାରେ କାଚୁଛି ବର୍ଷା। ଘଡ଼ଘଡ଼ି ବି ମାରୁଛି, ଘରୁ ବାହାରି ହେଉନି ଏବଂ ତାହା ସହିତ ପବନର ବେଗ ଜୋରରେ ମଧ୍ୟ। ବହୁ ସମୟ ଧରି ଲାଗି ରହିଛି ଏ ବର୍ଷା, ଯାହାଫଳରେ ରାତିରେ କରାଳ ରୂପ ନେବ ଏହି ବର୍ଷା। ଯାହାଫଳରେ ଯାତାୟାତ ହେବାରେ ଫସି ରହିଛି। ସେପଟେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଦେଇ ଗତି କରୁଛି ଏହି ବର୍ଷା।
31 ତାରିଖରେ ଆଉ ଏକ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଆଉ ଏକ ଲଘୁଚାପ ମଧ୍ୟ ମାଡ଼ି ଆସୁଛି। ଏହା ପ୍ରଭାବରେ 31 ତାରିଖ ଦିନ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ହାଲୁକା ମଧ୍ୟରେ ମଧ୍ୟମ ଧରଣର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ଭଦ୍ରକ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହାକୁ ବାଦ ଦେଲେ ରାଜ୍ୟ ଜୁନ୍ 1ରେ 8 ମିଲିମିଟର ବର୍ଷା ହେବାର ରେକର୍ଡ ହୋଇଛି।